ଝିରପାଣି ପଞ୍ଚାୟତ ବର୍ଜ୍ୟବସ୍ତୁ ପରିଚାଳନା ପାଲଟିଛି ପ୍ରହସନ। କରୋନା ଓ ଡେଙ୍ଗୁ ଭଳି ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ଲୁଣଖିଆ ହାଣ୍ଡି ପରି ଚୋରି ସାରିଲାଣି। ଏହି ମହାମାରୀ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଭିନ୍ନ କାନ୍ଥ ବାଡ଼ରେ ଥିବା ସଚେତନତା ଚିତ୍ର କାନ୍ଥରେ ହିଁ ସୀମିତ ହୋଇଯାଇଛି। ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ଗ୍ରାମ ପଞ୍ଚାୟତ ସାଜିଛି ଏହାର ଜ୍ୱଳନ୍ତ ଉଦାହରଣ। ଏହି ପଞ୍ଚାୟତ ବିଗତ କିଛି ବର୍ଷ ତଳେ ନିର୍ମଳ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇଥିବା ବେଳେ ଆଜି କିନ୍ତୁ ତାର ଚିତ୍ର ପୂରାପୂରି ଓଲଟା। ଝିରପାଣି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ମିଳିଥିବା ଅଳିଆ ବୁହା ରିକ୍ସା ଗୁଡ଼ିକ ଝିରପାଣି ଗ୍ରାମ ପଞ୍ଚାୟତ ପରିସରରେ ଖତ ଖାଉଥିବା ଦେଖିବାକୁ ମିଳୁଛି। ଗ୍ରାମର ସାପ୍ତାହିକ ହାଟ ଏବଂ ମୁଖ୍ୟ ରାସ୍ତା, ଗଳି ରାସ୍ତା ମାନଙ୍କରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି, ଯାହାଫଳରେ ଡ୍ରେନ୍ ଗୁଡ଼ିକ ଜାମ୍ ହୋଇ ରହୁଥିବା ବେଳେ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଢେଉ ମାରୁଛି, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଗାଡ଼ି ଚାଳକଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି। କୁଢ଼ କୁଢ଼ ମଇଳା ରାସ୍ତା ଉପରେ ଜମା ହୋଇ ରହୁଥିବା ବେଳେ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଏବଂ ପ୍ରଶାସନର ଅଣଦେଖା କରିବା ନେଇ ସାଧାରଣରେ ଅଭିଯୋଗ ହେଉଛି।
5 ବର୍ଷ ହେଲାଣି, ପଇସା ଆସିକି ପଳେଇଗଲାଣି। କିଛି ଏଇ ଡ୍ରେନ୍ ସେମିତିକି ସେମିତି ପଡ଼ିଛି। ବର୍ଷା ଦିନରେ ପୁରା ଯେତେ ଡ୍ରେନ୍ର ପାଣି ସବୁ ରୋଡ଼କୁ ଆସିଯାଏ, ଯେତେ କେଚଡ଼ା ସବୁ ଆମ କ୍ଲିନିକ୍ ସାମ୍ନାରେ ଜମା ହେଇଯାଏ। ପେସେଣ୍ଟ ସବୁ ଆସୁଛନ୍ତି ଯାଉଛନ୍ତି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମେ
ନାଇଁ, ଏଇ ନେଇକି ଆପଣ ପଞ୍ଚାୟତରେ କିଛି କହିଥିଲେ କି, କିଛି କରିଥିଲେ କି ଆପଣ?
ମୁଁ ପଞ୍ଚାୟତରେ ମୁଁ ଯାଇନି, କିନ୍ତୁ ବହୁତ କମ୍ପ୍ଲେନ୍ ଯାଇଛି ସେଇ ବିଷୟରେ, କିନ୍ତୁ କୌଣସି ଆଜି ପ୍ରକାରର କୌଣସି ଷ୍ଟେପ୍ ନେଇନାହାନ୍ତି।
ନେଉନାହାନ୍ତି।
ଏଇଟା ଆମର ଦେଖନ୍ତୁ, ମେନ୍ ରୋଡ଼ଟା ଏଇଟା।
କ୍ୟାମେରା ପର୍ସନକୁ କହିବି ଟିକେ ମେନ୍ ରୋଡକୁ ଦେଖେଇବେ।
ଆମର ଏଠି ବଜାର ବି ବସୁଛି, ଦେଖିବେ କେତେ ଦୂର ଦୂର ଲୋକ ମାର୍କେଟିଂ କରିବା ପାଇଁ ଆସୁଛନ୍ତି।
ନାଇଁ, ଏଇ ଅଳିଆ ଆବର୍ଜନା କେତେ ଦିନ ହେଲା ପଡ଼ି ରହିଛି?
ଏଇଟା କେତେ ମାସ ହେଲା, ଏଇଠି 2 ମାସ ହେଲାଣି ଏଇଠି ପଡ଼ିଛି। ଏଇ ବର୍ଷା ଦିନ ପଡ଼ିଛି ଏଠି କେଚଡ଼ା। ଆଉ ଏଇଟା ଦୁର୍ଗନ୍ଧ ଆସୁଛି କି ଆମର ଏଇଠି କ୍ଲିନିକ୍ ସାମ୍ନାଟା ଏକଦମ ବହୁତ ଅସୁବିଧା ହେଉଛି।
ନାଇଁ।
କହିଲେ ବି ଆମେ ନେବାର ନାହିଁ। ମୁଁ କହିଲି ବି, କେତେଟା ଲୋକ ଆସିଥିଲେ, ଆଜ୍ଞା ଏଇଟା ଟିକେ ସାଇଡ଼୍ କରିଦିଅନ୍ତୁ, କିନ୍ତୁ ସେମାନେ ଶୁଣିଲେ ବି ନାହିଁ।
ଆପଣ ତ ଗୋଟେ ଟେକ୍ନିସିଆନ୍, ଏବେ ଆପଣଙ୍କ ପାଖକୁ କୋଉ ଭଳିଆ ପେସେଣ୍ଟ ଆସୁଛନ୍ତି?
ଆମର ବର୍ତ୍ତମାନ ତ ଗୋଟେ କରୋନା ପେସେଣ୍ଟ ବି ଆସୁଛନ୍ତି ଆମେ, ତାପରେ ଡେଙ୍ଗୁ ବର୍ତ୍ତମାନ ଆସୁଛି, ବିଶେଷ କରିକି ଆମର ଟାଇଫଏଡ଼୍ ପେସେଣ୍ଟ ବହୁତ ଆସୁଛନ୍ତି, ଡେଙ୍ଗୁ ଆସୁଛନ୍ତି ଆଉ କରୋନା।
ବସୁଧା ଯୋଜନା ମାଧ୍ୟମରେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯାଇଥାଏ। ସେହି ପାଣି ପାଇପ୍ ସ୍ଥାନେ ସ୍ଥାନେ ଫାଟିଥିବାରୁ ଆବର୍ଜନାର ପଚ ପଚ ପାଣି ପାଇପ୍ ମଧ୍ୟରେ ଯାଇ ଟାଇଫଏଡ୍ ଭଳି ରୋଗର ମୁଖ୍ୟ କାରଣ ସାଜିଛି। ଶିବ ମନ୍ଦିରକୁ ଲାଗି ଗୋଟିଏ ପୋଖରୀ ଥିଲେ ମଧ୍ୟ ତାହାର ଉଦ୍ଧାର କାର୍ଯ୍ୟ ପ୍ରତି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ନିଘା ନାହିଁ।
ମନ୍ଦିର ପାଖରେ ଯେଉଁ ପୋଖରୀ, ଯେତେବେଳେ ପର୍ଯ୍ୟନ୍ତ ସରପଞ୍ଚ ସେଇ ସମୟରେ 93 ପୂର୍ବରୁ ଆମମାନେ RSP join କରିବା ପୂର୍ବରୁ ଆମେ ପଞ୍ଚାୟତ ଥିବା ଭିତରେ ଏଇ ପୋଖରୀ ଏତେ ସଫାସୁତୁରା ଆଉ କେଡ଼େ ସୁନ୍ଦର ଥିଲା। ଆମମାନେ ଯେତେବେଳେ ପଞ୍ଚାୟତ ଛାଡ଼ିଦେଲୁ, ତାପରେ ଯେଉଁ ଆସିଲେ ମାନେ ସରପଞ୍ଚ ହଉ କି ସେକ୍ରେଟାରୀ ହଉ, କେହି ବି ଆଉ ପଞ୍ଚାୟତଟାକୁ ସେମାନେ ଢଙ୍ଗରେ ଆଉ ଇଏ କରିପାରିଲେ ନାହିଁ, ନା ଏଇ ପୋଖରୀକୁ ଢଙ୍ଗରେ ଇଏ କରିପାରିଲେ, ନା ଗାଁର ଢଙ୍ଗରେ ଗୋଟେ ଡେଭଲପମେଣ୍ଟ ପାଇଁ କୌଣସି ପ୍ରକାର ଚିନ୍ତା କରିପାରିଲେ। ସମସ୍ତଙ୍କ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖିଲେନି, ମୁଁ ଯେତିକି ଦୂର ଆମମାନେ ଅନୁଭୂତି କରୁଛୁ।
ଆଜ୍ଞା ଦେଖନ୍ତୁ, ଝିରପାଣି ମୁଖ୍ୟତଃ ଡ୍ରେନେଜ୍ ସିଷ୍ଟମଟା ଦୁଇଟି ମୁଖ୍ୟ ଡ୍ରେନ୍ ଉପରେ ନିର୍ଭର କରୁଛି, ଯେଉଁଟାକି ସେଇଟା PWD department ଅଣ୍ଡରରେ ଅଛି। ଗୋଟିଏ ହେଉଛି ଅଣ୍ଡର କନଷ୍ଟ୍ରକ୍ସନ୍, ଆଉ ଗୋଟିଏରେ ରକ୍ଷଣାବେକ୍ଷଣ ଅଭାବ ରହିଛି ଏବଂ ଯେଉଁଦ୍ୱାରା କି ଆମର ଯେଉଁ ପାଣି, ଯେଉଁ ଗଳି ରାସ୍ତାରୁ ଯେଉଁ ଡ୍ରେନ୍ ଗୁଡ଼ାକ ପାଣି ନିଷ୍କାସନ ହୋଇପାରୁନି। ଆମେ ଏ ସମ୍ବନ୍ଧରେ ଗ୍ରାମ ସଭାରେ ଲୋକଙ୍କ ଅଭିଯୋଗକୁ ଡାଏସ୍ କରି ଲେଖିକି ଜଣାଇଛୁ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ଏବଂ ଆମର ଯେଉଁ ପଞ୍ଚାୟତ ସୀମିତ ଫଣ୍ଡ ଭିତରେ ଆମେ ଯେତିକି କାମ କରିବା କଥା କରୁଛୁ। ଅଭିଯୋଗ ରହିଛି ସତ, ଆମେ ବି ସେଇଟା ଆଡ଼ମିଟ୍ କରୁଛୁ, କିନ୍ତୁ ମେନ୍ ହେଉଛି ଝିରପାଣିଟି ବହୁତ ଡ୍ରେନ୍, ଗୋଟେ ଟାଉନ୍ ଭଳିଆ ଏଠି ଘର ଅଛି ଏବଂ
ଆପଣ ତ ଆଜ୍ଞା ପୂର୍ବରୁ ବି ଲୋକମାନେ ଅଭିଯୋଗ କରିଛନ୍ତି, ଏହାପରେ କୌଣସି ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଆଜ୍ଞା ନେଇଛୁ। ଅଭିଯୋଗ କ୍ରମେ ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଆମର ବର୍ଷିକିଆ ଯେଉଁ ଆକ୍ସନ୍ ପ୍ଲାନ୍ରେ ଯେତିକି ଆମର ଅର୍ଥକୁ ଅନେଇକି ଯେଉଁ କାମ କରିବା କଥା ଆମେ କରୁଛୁ, ସମ୍ପୂର୍ଣ୍ଣ ହେଇପାରୁନି। କିନ୍ତୁ ଆଗାମୀ ଦିନରେ ଧୀରେ ଧୀରେ ସମସ୍ୟା ସମାଧାନ ହେବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ ଏବଂ ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା ବି କରିଆସୁଛୁ। ଯେଉଁଠି ଆମର ଅଭିଯୋଗ ଆସୁଛି, ଆମେ ଶ୍ରମିକ ପଠେଇକି ସେଟା ଡ୍ରେନ୍ କ୍ଲିଅର୍ କରୁଛୁ ଏବଂ ଆମେ ଆଗାମୀ ନିର୍ଭର ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଆହୁରି ତତ୍ପର ହେଇକି ଆମେ କାମ କରିବୁ ଏବଂ ଏ ସମସ୍ୟାକୁ ଦୂର କରିବୁ।
ଗ୍ରାମରେ ଆବର୍ଜନା କୁଣ୍ଡ ନଥିବାରୁ ଗ୍ରାମବାସୀ ସେହି ପୋଖରୀରେ ଅଳିଆ ଆବର୍ଜନା ଫୋପାଡ଼ିଥାନ୍ତି, ଯାହା ଏବେ ମଶା ମାଛିର ଏନ୍ତୁଡ଼ିଶାଳ ପାଲଟିଛି। ସ୍ୱଚ୍ଛ ଭାରତ ମିଶନ କେବଳ କାଗଜ କଲମରେ ସୀମିତ ଥିବା ନେଇ ସ୍ପଷ୍ଟ ଭାବେ ବାରି ହେଉଛି। କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ଭୁଲକୁ ଲୁଚାଇବା ପାଇଁ ସେ କହିଛନ୍ତି, ପିଡବ୍ଲ୍ୟୁଡିର ଡ୍ରେନ୍ ରହିଛି, ସେ ତାର ସଫାସୁତୁରା କରିବା କଥା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମାତ୍ର ଦୁଇଟି ଡ୍ରେନ୍ ପିଡବ୍ଲ୍ୟୁଡିର ଥିବାବେଳେ ଅନ୍ୟ ଡ୍ରେନ୍ ସଫେଇ ହୋଇପାରୁନାହିଁ କାହିଁକି? ହାଟ ବଜାର, ବାଲୁଘାଟ, ପୋଖରୀ ଆଦିରୁ ଲକ୍ଷାଧିକ ଟଙ୍କା ଟିକସ ଆକାରରେ ଆଦାୟ ହେଉଥିଲେ ମଧ୍ୟ ଏହା ପ୍ରତି କାହିଁକି ପଞ୍ଚାୟତ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି? ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କରୋନା ଓ ଡେଙ୍ଗୁ ଭଳି ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ଝିରପାଣି ପଞ୍ଚାୟତର ସ୍ୱଚ୍ଛତାକୁ ଯଦି କୁହାଯିବ, ତେବେ ମଶା ମାଛି ଏନ୍ତୁଡ଼ିଶାଳ କହିଲେ କିଛି ଭୁଲ ହେବ ନାହିଁ। ଏଠାରେ ସାପ୍ତାହିକ ଦୁଇଟି ହାଟ, ମାର୍କେଟ କମ୍ପ୍ଲେକ୍ସ, ବାଲିଘାଟ, ପୋଖରୀ ଆଦିରୁ ଟିକସ ଆଦାୟ କରାଯାଇଥାଏ। ତେବେ ଗ୍ରାମ ସଫେଇ ଓ ଆବର୍ଜନା ନିଷ୍କାସିତ ପ୍ରତି କୌଣସି ପ୍ରକାରର ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ଆଗକୁ ବାକି ରହିଲା ଉଚ୍ଚ କର୍ତ୍ତୃପକ୍ଷ କେବେ ଝିରପାଣି ଗ୍ରାମ ପଞ୍ଚାୟତ ପ୍ରତି ସଚେତନ ହେବେ ଆଉ ଏହା ପ୍ରତି ଧ୍ୟାନ ଦେବେ। ବିଶ୍ରା ବ୍ଲକରୁ ବାପି ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।